ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ମୋତେ ଏମିତି ଦିଅନ୍ତୁ। ଆପଣମାନେ ଖୁସିରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଭିଡ଼ିଓ ଆପଣମାନଙ୍କୁ ମୁଁ ଦେଉଥାଏ, ଏମିତି ଏନ୍ଜୟ କରିକି ଦେଖୁଥାନ୍ତି। ହଁ, ମୁଁ କହି ରଖୁଛି, ପୁଷ୍ପଲତା ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଭିଡ଼ିଓ ଶେଷରେ ସବସ୍କ୍ରାଇବ୍ କରିଦେବେ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ। ଆଉ ଚାଲନ୍ତୁ, କ'ଣ କେମିତି ମୋର ଭିଡ଼ିଓରେ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯାହା ବି ମୋର ଘରେ ହେଉଛି, ମୁଁ ସବୁ କଥା ବି ଆପଣଙ୍କୁ ସେୟାର କରୁଛି, ସବୁ କାମ ହେରିକା ସବୁ ବି ସେୟାର କରୁଛି। ଚାଲନ୍ତୁ, ମୋର ଭିଡ଼ିଓରେ କ'ଣ କେମିତି ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ, ଏବେ ଯିବା ଭିଡ଼ିଓ। ରଥ ଆସିଲା, ବାହୁଡ଼ା ଆଜି। ଆସିଲେଣି ରଥ ଧରିକି। ଆଉ ଆମର ତ ଗାଁରେ କେହି ବି ଯୋଗାଯୋଗ କରୁନାହାନ୍ତି, ସେ ଯୋଗୁରୁ ଛୋଟ ରଥ କରିକି ଟିକେ ଟିକେ ବୁଲେଇ ଦେଉଛନ୍ତି। ଆଉ ଭୋଗ, ହେ ପ୍ରଭୁ। ପୁଅ, ଏ ବୁଢା ଥିବ ଯୋଉଠି ଦେଖେ। ଟିକେ ରୁହ, ଭିଡ଼ିବି। ଏଠି ତ ରଥ ଭିଡ଼ା ଚାଲିଥିଲା, ନଦିଆ କରୁଥିଲେ ସମସ୍ତେ ଭକ୍ତମାନେ। ମାଇକି ବାଜୁଥିଲା, ମାଇକି ବାଜୁଥିଲା ଯେହେତୁ କପିରାଇଟ୍ ପଡ଼ିଯିବ, ପଡ଼ିଯାଇକି ମୁଁ ଭିଡ଼ିଓ ବହୁତ ଦୁଇ ତିନିଟା ଭିଡ଼ିଓ ଡିଲିଟ୍ କରିଦେଲିଣି। ମୋତେ ଜମାରୁ ଭଲ ଲାଗୁନି, ସେଇ ଯୋଗୁରୁ ମୁଁ ଏଇଠି ମ୍ୟୁଟ୍ କରିନେଇଛି। ଭଏସ୍ ଟୋନ୍ରେ ମୁଁ କହୁଛି। ଏଇଠି ବର୍ତ୍ତମାନ ମାଆ ମାନେ ଭାଗବତ କରୁଛନ୍ତି, ମାନେ ନଦିଆ କରୁଛନ୍ତି ଆଉ ରଥ ଆସୁଛି ବୋଲିକି। ଆଉ ସେ ଯୋଗୁରୁ ମ୍ୟୁଟ୍ କରିଥିଲି, ମାଇକି ବାଜୁଥିଲା ବୋଲିକି। ଯେହେତୁ ରଥ ଭିଡ଼ା ଚାଲିଛି, ମାଇକି ତ ବାଜୁଛି ସବୁଆଡ଼େ। ମାଇକି ବାଜୁଛି, ମୋତେ ବହୁତ ଭୟ ଲାଗୁଛି କପିରାଇଟ୍ ପଡ଼ିବ ବୋଲିକି। କ'ଣ କରିବି? ପୁଅ ସଙ୍ଗାତ ଆମ ଏଇ ପଡ଼ିଶାର। ଆଣିବ, ଆଣିବ, ଝଲି ଆଣିବ, ଆହୁରି ଆଣିବ, ଆଣିବ। ପିଉନାହାନ୍ତି, ଏଠି ଆଇଲାଣି। ଲେମ୍ବୁ ପାଣି ପିଇଦିଅ, ଭଲ ଲାଗିବ। ଝିଅ ହେରିକା ଫୋନ୍ କରିଥିଲେ?
ଫୋନ୍ କରିଥିଲେ, ପିଇଦେଲାନି। ମଉସା ଆସିଛନ୍ତି, ମାଉସୀ ଆସିଛନ୍ତି। ରଜରେ ଆସିନଥିଲେ, ଏବେ ଆସିଛନ୍ତି ରଜ ଭାର ଧରିକି। ଯୋଉ ଝିଅ ହେରିକା ଫୋନ୍ କରିଥିଲେ। ହଁ, ହଉ। ପୁଅକୁ ଦେ, ପୁଅକୁ ଦେ।
ତା ଦେହ ବଢେ ଖରାପ, ଥଣ୍ଡା ବି ଖାସ।
ସତ।
କିଛି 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 ଯୋଉ ମନା କହୁନୁ କଣ ପାଇଁ?
ମୁଢ଼ି ଆଣିଛନ୍ତି ମଉସା, ମାଉସୀ ଆସିଛନ୍ତି, ମିଠା ଆଣିଛନ୍ତି ହେରି। ଗୋଟେ ବାଇଗଣ ଆଳୁ ଆଣିଛନ୍ତି, କୋବି ଆଣିଛନ୍ତି। ପୋଟଳ ଆଣିଛନ୍ତି। ହେଲେ ତ ଆସିଲେ। କି ଗଲେ ଶ୍ୱଶୁର ବୋହୂ, ଶାଶୁ ଶ୍ୱଶୁର ବର୍ତ୍ତମାନ ଖାଇବା।
ବହୁତ ଦିନ ପରେ ଝଗଡ଼ା ଲାଗିଲେ ଶ୍ୱଶୁର ବୋହୂ।
ଆଉ ଟିକେ ବୁଆ, ଆଉ ଟିକେ। ଫ୍ରେଣ୍ଡସ୍, ବର୍ତ୍ତମାନ କଡ଼େଇ ବିକା ହେଉଛି। କଡ଼େଇଟା ଦେଇକି କଡ଼େଇ ବିକା ରଖା ହେଉଛି। ଦେଖନ୍ତୁ, ବିକା ଆସିଛି। ଏଇ କଡ଼େଇଟା ହିଁ ଆମର ସିଲେକ୍ସନ୍ ହେଲା। ସକାଳୁ ସକାଳୁ ସବୁ ବିକା ଆସୁଛି ଭାରି, କୁଆଡ଼େ ଯିବାକୁ ହିଁ ପଡ଼ୁନି। ଦେଖନ୍ତୁ, ବର୍ତ୍ତମାନ ଆସିକି 10ଟା ହେଲାଣି। ବର୍ଷା ହେଉଛି। ଖରା ତ ହେଉଥିଲା ଯେ ବହୁତ ବିରକ୍ତ ଲାଗୁଥିଲା। ବର୍ତ୍ତମାନ ବର୍ଷା, ରାତିରୁ ହିଁ ରାତିରୁ ବର୍ଷା ହେଉଛି। ଲାଇନ୍ ବି ଡିମ୍ ରହୁଛି, ହେଲେ ବି ଲାଇନ୍ ଭଲରେ ଆସୁନି। ଦେଖନ୍ତୁ, କେଡ଼େ ସୁନ୍ଦର ପାଗ ଦେଇଛି। ବର୍ତ୍ତମାନ କୁକୁର ଅନେଇଛି ଆସିକି। ଆ ଆ ବର୍ଷା ହେଉଛି ଯେ କୁକୁର ଆସିକି ପିଣ୍ଡାରେ ଶୋଇଛି। ବିକା ଆସିଛି ରେ ବାବା, କ'ଣ ବିକା ଆସିଛି ଏଠି? ଏ ପୁଅରେ ପୁଅ, ଛତା ପଡ଼ିଗଲା, ଛତା ପଡ଼ିଗଲା। ବର୍ଷା ମାନେ ପ୍ରବଳ ବର୍ଷା ହେଉଛି। ପିଲାମାନେ ସବୁ ସ୍କୁଲକୁ ଯାଇଥିଲେ। ସ୍କୁଲ ତ ନୁହେଁ, ଆଜି ତ ହେଉଛି ସ୍କୁଲକୁ ଯାଇ। କୁଆଡ଼େ ଏ ଝିଅ ଆସିଲା, ଫଟୋ ଉଠେଇବୁ, ଫଟୋ ଉଠେଇବୁ। ଆ ଜେରକ୍ସ କରିବା ପାଇଁ ଆସୁଛନ୍ତି ହେରି, ଫଟୋ ଉଠେଇବା ପାଇଁ ଟ୍ୟୁସନରୁ ପିଲାମାନେ ଆସିକି। ଏ ଝିଅ ତ ସ୍କୁଲରୁ ଆସିଲେ, ଏ ସ୍କୁଲକୁ ଯିବା ପାଇଁ ବାହାରିଥିଲେ ତ 10ଟା ହେଲାଣି। ହେଲେ ବି କାମ କ'ଣ ଝିଅ କାମ? ଏ ପୁଅ, ବୋଉକୁ କହିବ। ବର୍ତ୍ତମାନ ଆମର ଗରମ ଗରମ ଭାତ, ବର୍ଷା ପାଗରେ ପୋଇ ଶାଗ ମୁଣ୍ଡ ପଡ଼ିକି ହେଇଛି ଶାଗ, ଏ ଯେଉଁ ମାଛ ମୁଣ୍ଡ ପଡ଼ିକି ପୋଇ ରନ୍ଧା ହେଇଛି। ଏପଟେ ଶୁଖୁଆ, ଏପଟେ ଭଜା, ଏପଟେ କ'ଣ ତରକାରୀ, ଭୋଜି ତରକାରୀ, ଏପଟେ ଭାତ। କିଏ ଅଛନ୍ତି ଆପଣମାନେ ଆସନ୍ତୁ, ଖାଇ ନେବେ। ଆମେ ଚାଲୁଛୁ ଏବେ ଖାଇବା। ମୋ ଝିଅ ବର୍ତ୍ତମାନ ଆସିଲା ହାରି ଟ୍ୟୁସନରୁ। କେତେ ଖୁସି ଲାଗୁଛି ସ୍କୁଲ ଯାଇକି ମାମା?
ଭାଇକି ଦେଇଥିଲି ଭାଇ।
ଯା ଯା ପୁଅ।
ଭାଇ ଆସିନି କି? ହାତ ଧୋଇକି।
ଝିଅ, ଯାଉନୁ ହାତ ଧୋଇବୁ। ମୋ ଝିଅ ଖାଇବ ଭାତ। ନାଇଁ, ଧୋଇନୁ, ତୁ ଆସେ, ଧୋଇକି ଆସେ। ତୋର ଜିନିଷ ବଢିଆ ଜିନିଷ ରନ୍ଧା ହେଇଛି ମ। ପୁଅ ଆସେ ବୁବୁ।
ମୋ ଝିଅ ହାତ ଧୋଇଛି। ଏ ମା, କି ଖୁସି ଲୋ! ବର୍ତ୍ତମାନ ମୋ ଝିଅ ବସି ପଡ଼ିଲା ଖାଇବା ପାଇଁ। ଝିଅ, କେମିତି ଲାଗୁଛି?
ନନ୍ଦୁ ପଇସା 10 ଟଙ୍କା ଦେଲେ।
ଝିଅ।
ଖାଇଲା ବିସ୍କୁଟ।
ବର୍ଷା ମାନେ ପ୍ରବଳ ବର୍ଷା। ଆମର ସେପଟେ ପୁଅ ବୋହୂ କେମିତି କେଉଁ ରୂପରେ କେଉଁ ଦୃଶ୍ୟରେ ବର୍ଷାଟା ଆସୁଛି ବୋଲିକି ଦେଖୁଛନ୍ତି। କେତେ ବର୍ଷା ଆଜି! ବର୍ଷାର ଯୋଉ ଦୃଶ୍ୟ ଭାରି ବଢ଼ିଆ ଲାଗେ। ଝିଅ ଆସିଲା ହାରି ସ୍କୁଲରୁ। ମୋ ଝିଅର ବୁଜୁଳି ଥୁଆ ହେଇଛି ଖଟ ଉପରେ ଲୋ ମା। ମୋ ଝିଅ ତ ଶୋଇବାକୁ ଯାଇଥାନ୍ତା। କେତେ ଖେଳୁଥିଲା ଲୋ ମୋ ଓଢ଼ଣୀ ଦେଇକି। ମୋ ଓଢ଼ଣୀ ମୋର, ମୋ ଓଢ଼ଣୀ ପଳେଇ ଆଇଲା ହାରି ସ୍କୁଲରୁ। ଝିଅ।
ଆଜି କଣ ପଢେଇଲେ କିଲୋ ଝିଅ? ଅଙ୍ଗନବାଡି ସାର୍ଟ ପିନ୍ଧିକି ଯାଉଛୁ?
ହେଲା, ଅଙ୍ଗନବାଡି ଡ୍ରେସ୍ କଣ ପିନ୍ଧିକି ଯାଇଛି?
ଚାରୁ ଡ୍ରେସ୍ ପିନ୍ଧିକି ବାହାରେ।
ନହେଲେ ନାଇଁ, ହେବେନି।
ରାଗ କଣ? ନହେଲେ ତାକୁ ଅଲଗା ଡ୍ରେସ୍।
ଭଲ ଲାଗିଲା ସ୍କୁଲରେ ପ୍ରଥମ ଥର ଯୋଉ ଗଲୁ?
କେତେ ଜଣ ସାଙ୍ଗ ହେଲେ? ଏ ଡ୍ରେସରେ ଆଉ କଣ ହବ?
ମୁଁ ଚିକଣି ହେଲା ଖୁଣୁ ଗଲା ହାରି ମୋ ଝିଅ ଲୋ, ଚିକଣି ହେଲା ଖୁଣୁ ଗଲା।
ବେବି, କେତେ ଜଣ ସାଙ୍ଗ ହେଲେ ତୋର?
ଚିକଣି ଯେମିତି ହେଲା ସେମିତି ଚାଲିଲା।
ଭଲ ଲାଗୁଛି ସ୍କୁଲ?
ଦେବେ ଦେବେ।
କହିଲୁ ପିଲୁ ଦିଦିକି? ବାବା ବି ଫୋନ କରିଥିଲେ। ତୁ ଭାଇ କଣ କହିଲୁ?
ଟାଇମ୍ ହେଇଛି 5ଟା ବେଳକୁ। ଅଟା ଦଳା ଚାଲିଛି ଆମର ରଶ୍ମିତାର। ଆମର ଇଏ ଶଙ୍ଖ ଫୁଙ୍କିଲେଣି। ସନ୍ଧ୍ୟା ବେଳେ ଝିଲିମିଲି ଶଙ୍ଖ ଫୁଙ୍କିଲେଣି। ଏମିତି କାମ ଚାଲିଛି ଆଉ ସନ୍ଧ୍ୟା ବେଳର କାମ ଆଉ ଭଜା ଭଜି ଯାହା ହବ ଆଉ। ହଉ, ଚାର୍ଜ ନହେଲେ ଯେଉଁ ଚାର୍ଜ ବସିଲା, ଲାଇନ୍ ଫାଇନ୍ ରହିବ କି ନ ରହିବ। ସେ ଦେଖନ୍ତୁ, ବର୍ତ୍ତମାନ ଜେରକ୍ସ କରିବାକୁ ଆସିଥିଲେ। ଜେରକ୍ସ କରିବାକୁ ଆସିଥିଲେ, ବର୍ତ୍ତମାନ ବସି ପଡ଼ିଛନ୍ତି ସମସ୍ତେ। ପିଲାମାନେ ବସିକି ଖେଳ ଆମ ଦୁଆରେ। ଗଲେ ଧର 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 ଧର। ପୁରା ଆମର ଦାଣ୍ଡ ପଟ ଗହଳି ଅଛି ପୁରା। ଝିଅ ହାରି। ମୋ ପୁଅ ଲୁଚୁଛି।